ଏକ ବଡ଼ ଖବରରୁ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ କଟକ ମହିଳା ଥାନାରେ ଏତଲା। ମୃତ୍ୟୁ ଦିନ ରାତିରେ ହ୍ୟୁମାନଙ୍କ ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗରେ ଏତଲା ଦିଆଯାଇଛି। ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଏହି ଏତଲା ଦିଆଯାଇଛି। ରାଜ୍ୟ ମାନବାଧିକାର ପରିଷଦ ସଭାପତି ସସ୍ମିତା ଦାସ ଦେଇଛନ୍ତି ଏତଲା। କିଛି ଦିନ ତଳେ କଟକ ମଧୁପାଟଣା ଥାନା ଓଡ଼ିଶା ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାୟତ ହ୍ୟୁମାନ ସାଗରଙ୍କୁ ତିନି ସହଯୋଗୀଙ୍କ ନାଁରେ ଏତଲା ଦେଇଥିଲେ। ଇଏ ସେ ଭିଡ଼ିଓ ଯାହା ଭାଇରାଲ ହେବାରେ ଲାଗିଥିଲା, ଯେଉଁ ସମୟରେ ହ୍ୟୁମାନଙ୍କ ମ୍ୟାନେଜର ହ୍ୟୁମାନଙ୍କ ମାଙ୍କୁ ଅତି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍। ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ କଟକ ମହିଳା ଥାନାରେ ଏତଲା ଦିଆଯାଇଛି ଏବଂ ମୃତ୍ୟୁ ଦିନ ରାତିରେ ହ୍ୟୁମାନଙ୍କ ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗରେ ଏତଲା ଦିଆଯାଇଛି। ଏବଂ ମ୍ୟାନେଜର ଯିଏ ରହିଛନ୍ତି ସେ ଦିନେଶ ବେହେରା, ତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ଯେଉଁଭଳି ଭାବରେ ଅନେକ ଲୋକ ଅଭିଯୋଗ ଲଗାଇଛନ୍ତି ପଇସା ପତ୍ର କଥା ଏବଂ ହ୍ୟୁମାନଙ୍କ ଦେହ ଖରାପ ଥିବାରେ ଜାଣି ଶୁଣିକି ତାଙ୍କୁ ଷ୍ଟେଜ୍ ଶୋ କରିବା କଥା। କିନ୍ତୁ ଇଏ ଆଉ ଏକ ଅଭିଯୋଗ ଯାହାକି ସେଇଦିନ ସେ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି, ପୁରା ଓଡ଼ିଶାବାସୀ ଶୁଣିଛନ୍ତି ଇଏ ବାବୁ କ'ଣ କେଉଁ ଭାଷାରେ ହ୍ୟୁମାନଙ୍କ ମାଙ୍କୁ ଗାଳି କରିଥିଲେ। ଏବଂ ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଏତଲା ଦିଆଯାଇଛି। ରାଜ୍ୟ ମାନବାଧିକାର ପରିଷଦ ସଭାପତି ସସ୍ମିତା ଦାସ ଏତଲା ଦେଇଛନ୍ତି। ଏବଂ କିଛି ଦିନ ତଳେ କଟକ ମଧୁପାଟଣା ଥାନାରେ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ ଯିଏ ରହିଛନ୍ତି, ସେ ବି ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ନାଁରେ ଏତଲା ଦେଇଥିଲେ। ତ ବଡ଼ ଅପଡେଟ୍ ଯାହାକି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ କଟକ ମହିଳା ଥାନାରେ ଏତଲା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ଦିବ୍ୟେନ୍ଦୁ ମିଶ୍ର ଯୋଡ଼ି ହୋଇଛନ୍ତି। ଦିବ୍ୟେନ୍ଦୁ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଯଦି କହିବା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଯୋଉ ଅଭିଯୋଗ ଗୁଡିକ ଆସିଥିଲା, ବିଶେଷ କରିକି ତାଙ୍କର ଯୋଉ ମ୍ୟାନେଜରଙ୍କ ନାଁରେ ଯୋଉ କଥା ଅଭିଯୋଗ ପୂର୍ବରୁ ଆସୁଥିଲା ଏବଂ ଆଜି ପୁଣି ଗୋଟିଏ ଏତଲା ହେଇଛି ତାଙ୍କ ମ୍ୟାନେଜରଙ୍କ ନାଁରେ। ଏବଂ ଯଦି ଆମେ କହିବା ଗତ 26 ତାରିଖ ଅର୍ଥାତ୍ 3 ଦିନ ତଳେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଯିଏ ଥିଲେ, ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ, ସିଏ ହ୍ୟୁମାନଙ୍କର ଯୋଉ ଆର୍ଥିକ କାରବାର ଏବଂ ତାଙ୍କର ଯୋଉ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଥିଲେ ଏବଂ 3 ଜଣଙ୍କ ନାଁରେ ସିଏ ଏତଲା ଦେବାର 3 ଦିନ ପରେ ଆଜି ରାଜ୍ୟ ମାନବାଧିକାର ପରିଷଦ ସଂଗଠନ ଯୋଉ ରହିଛନ୍ତି ତାର ସଭାପତି ସସ୍ମିତା ଦାସ ସିଏ କଟକ ମହିଳା ଥାନାରେ ଏତଲା ଦେଇଛନ୍ତି ଏବଂ ସେ ସିଧାସଳଖ ଏତଲାରେ ଦର୍ଶାଇଛନ୍ତି ଯେ ମୃତ୍ୟୁ ଦିନ ଅର୍ଥାତ୍ 17 ତାରିଖ ଦିନ ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଇଥିଲା ଏବଂ ସେଇ ସମୟରେ ବା ସେଇଦିନ ରାତିରେ ହିଁ ହ୍ୟୁମାନଙ୍କ ମାଙ୍କୁ ତାଙ୍କର ମ୍ୟାନେଜର ଦିନେଶ ବେହେରା ଯୋଉଭଳି ଭାବରେ ଅଶାଳୀନ ବା ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ତା ବିରୁଦ୍ଧରେ ସେ ମହିଳା ଥାନାରେ ଏତଲା ଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ସସ୍ମିତା ଦାସ। ଏ କଥା ହଉଛି ଯେ କେବଳ ହ୍ୟୁମାନଙ୍କ ମାଙ୍କୁ ସେ ଗାଳି ଦେବା ଇଏ ନିହାତି ଭାବରେ ନିନ୍ଦନୀୟ ଘଟଣା ଏବଂ ଏହା ସହିତ ଯୋଉ ଗାଳି ସେ ଦେଇଛନ୍ତି ଏହା କେବଳ ହ୍ୟୁମାନଙ୍କ ମାଙ୍କୁ ନୁହଁ, ସମଗ୍ର ମହିଳା ଓ ନାରୀ ଜାତି ପ୍ରତି ଅପମାନ ଏବଂ ଏଭଳି ଅଶାଳୀନ ଏବଂ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିବାରୁ ତାଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି ମହିଳା ଥାନାରେ। ଏହାଛଡା ଯୋଉ ମୃତ୍ୟୁକୁ ନେଇକି, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଅନେକ ଚର୍ଚ୍ଚା, ଅନେକ କଥା, ଅନେକ ରହସ୍ୟ ବର୍ତ୍ତମାନ ରହିଛି।
ଦିବ୍ୟେନ୍ଦୁ, ଆଉ ଏକ ମଧ୍ୟ ତାଙ୍କ ନାଁରେ ଯେଉଁଭଳି ଭାବେ ତାଙ୍କ ମ୍ୟାନେଜରଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଥିଲା କି ସେ ବାଧ୍ୟ ଜବରଦସ୍ତି ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରାଉଥିଲେ, ତାଙ୍କ ଦେହ ଖରାପ ଥିବା ସତ୍ତ୍ୱେ ମଧ୍ୟ ସେ ବୁକିଂ ପଇସା ନେଉଥିଲେ। ତ ଦିନେଶ ବେହେରାଙ୍କ ନାଁରେ ଏତେ ଅଭିଯୋଗ ରହିଛି, ତାପରେ ମଧ୍ୟ ହ୍ୟୁମାନଙ୍କ ମାଆଙ୍କ ପାଇଁ ସେ ଯେଉଁ ଅସଭ୍ୟ ଭାଷା ବ୍ୟବହାର କରିଛନ୍ତି ସେ ମଧ୍ୟ ପ୍ରଶ୍ନବାଚୀ କି ଏତେ ପାୱାର ତାଙ୍କୁ ମିଳିଲା କେମିତି? ସେ ଯାହାଙ୍କ ପାଇଁ ପଇସା କମାଉଛନ୍ତି, ଯେଉଁ ହ୍ୟୁମାନ ସାଗରଙ୍କ ପାଇଁ, ଏବଂ ତାଙ୍କ ମାଆଙ୍କୁ ସେ ଏମିତି ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ହ୍ୟୁମାନ ତାଙ୍କର ମ୍ୟାନେଜର ଯିଏ ଥିଲେ, ଯୋଉଦିନ ହ୍ୟୁମାନଙ୍କର ମୃତ୍ୟୁ ହେଇଥିଲା ସେଇଦିନ ହିଁ ଏଇ ଯୋଉ ଗାଳି ଦେବାର ଭିଡିଓ ଆସିଥିଲା ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ସେ ତାଙ୍କୁ ଅସଭ୍ୟ ଭାଷାରେ ହିଁ ଗାଳି ଦଉଛନ୍ତି ତାଙ୍କ ମା। ସଂଗଠନର କହିବା କଥା, ଯେତେବେଳେ ହ୍ୟୁମାନଙ୍କ ପାଖରେ ଥିଲେ ତାଙ୍କ ମ୍ୟାନେଜର ଏବଂ ତାଙ୍କର ଯୋଉ ଆର୍ଥିକ କାରବାର ବୁଝୁଥିଲେ ଏବଂ ତାଙ୍କ ପଇସାରେ ହିଁ ସେ ସବୁ କିଛି କରୁଥିଲେ ଏବଂ ସେ ସମୟରେ ତାଙ୍କ ମାଙ୍କୁ ଏଇଭଳି ଜଣେ ପୁଅ, ଯେତେବେଳେ ପୁଅ ମା ଜଣେ ପୁଅକୁ ହରାଇଛି ଏବଂ ଠିକ ସେଇ ସମୟରେ ହିଁ ଏଇଭଳି ଭାଷାରେ ଗାଳି କରିବା ଇଏ ନିହାତି ଭାବରେ ନିନ୍ଦନୀୟ। ତେଣୁ ତାଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହାଛଡା ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ଯୋଉ ଅନେକ କଥା ସାମ୍ନାକୁ ଆସୁଛି ଏବଂ ଅନେକ ରହସ୍ୟ ରହିଛି, ଏହା ବିରୁଦ୍ଧରେ ମଧ୍ୟ ସେ ହ୍ୟୁମାନଙ୍କ ମାଙ୍କୁ ଅନୁରୋଧ କରିଛନ୍ତି ସେ ମଧ୍ୟ ଆଇନର ଆଶ୍ରୟ ନିଅନ୍ତୁ, ଥାନାରେ ଏତଲା ଦିଅନ୍ତୁ ଏବଂ ପୁରା ଘଟଣାର ଗୋଟେ ତଦନ୍ତ ମଧ୍ୟ ହେଉ। ତେଣୁ ସେ ନିବେଦନ କରିଛନ୍ତି ହ୍ୟୁମାନଙ୍କ ମାଙ୍କୁ ଯେ ସିଏ ମଧ୍ୟ ନିଜେ ଆସନ୍ତୁ, ଯେହେତୁ ସେ ଦୁଃଖରେ ଅଛନ୍ତି, ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ନିଜ ପୁଅକୁ ହରାଇଛନ୍ତି, ତଥାପି ଏହା ସତ୍ତ୍ୱେ ସେ ନିଜେ ଆଇନର ଆଶ୍ରୟ ନିଅନ୍ତୁ ଏବଂ ନିଜେ ମଧ୍ୟ ଥାନାରେ ଏତଲା ଦେବା ପାଇଁ ସେ ନିବେଦନ କରିଛନ୍ତି ସସ୍ମିତା ଦାସ। ତେଣୁ ପୁରା ଘଟଣା ଯଦି ଆମେ ଦେଖିବା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଦିନକୁ ଦିନ ଏ ଯୋଉ ଘଟଣା।
ବର୍ତ୍ତମାନ ଚର୍ଚ୍ଚାରେ ରହୁଛି। ଏବଂ କାରଣ ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ତାଙ୍କର ଫ୍ୟାନ୍ସ କୁହନ୍ତୁ, ତାଙ୍କର ଫଲୋଅର କୁହନ୍ତୁ, ଯୋଉମାନେ ତାଙ୍କୁ ଭଲ ପାଉଥିଲେ, ସେ ଏବେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କଠାରୁ ତାଙ୍କର ପ୍ରିୟ ସଙ୍ଗୀତ କଣ୍ଠଶିଳ୍ପୀ ଯେ ଦୂରେଇ ଯାଇଛନ୍ତି। ତେଣୁ ଘଟଣାକୁ ନେଇକି ଗୋଟେ ରହସ୍ୟ ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କିଛି ଦିନ ପୂର୍ବରୁ ଆମେ ଦେଖିବା ଚଳଚ୍ଚିତ୍ର ନିର୍ଦ୍ଦେଶକ ମଧ୍ୟ ଦାବି କରିଥିଲେ ମଧୁପାଟଣା ଥାନାରେ। ଆଜି ହ୍ୟୁମାନଙ୍କ ମାଙ୍କୁ ଯୋଉ ଗାଳି ଦେଇଥିଲେ ତା ବିରୁଦ୍ଧରେ ମଧ୍ୟ କଟକ ମହିଳା ଥାନାରେ ଆସିକି ଅଭିଯୋଗ କରିଛନ୍ତି ରାଜ୍ୟ ମାନବାଧିକାର ପରିଷଦ ସଂଗଠନର ସଭାପତି।
ନିଶ୍ଚିତ ଭାବରେ ଏତଲା ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଯେଉଁ ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍, ଯାହାକି ହ୍ୟୁମାନ ସାଗରଙ୍କର ଯେଉଁ ମ୍ୟାନେଜର ରହିଛନ୍ତି ଦିନେଶ ବେହେରାଙ୍କ ନାଁରେ କଟକ ମହିଳା ଥାନାରେ ଏତଲା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କ ସବିଶେଷ ସୂଚନା ପାଇଁ।